ନମସ୍କାର, ମୋ ନାଁ କେ ମୁରଲୀକୃଷ୍ଣ, ଏ ଫିଲ୍ମର ଡାଇରେକ୍ଟର। ଆଜି ଆମର ଫିଲ୍ମର ପ୍ରଥା ଓପନିଂ ସେରେମନି। ବହୁତ ଖୁସି ଲାଗୁଛି, ବହୁତ ଲୋକମାନେ ଆସିଲାନି ଆମକୁ ଆମ ଟିମ୍କୁ ବ୍ଲେସିଂ କରିବା ପାଇଁ। ସୋ ବହୁତ ଖୁସି ଲାଗୁଛି। ଏଇଟା 5 ମାସର ପ୍ରୟାସ। ଆମେ ରୁରାଲ୍ ଲାଇଫ୍କୁ ନେଇକି ଗୋଟେ ଫିଲ୍ମ ବନାଇକି ଚାହୁଁଛୁ, ଯେମିତି ଆଦିବାସୀଙ୍କ ଲାଇଫ୍ ଷ୍ଟୋରିକୁ ନେଇକି। ସୋ ଟୋଟାଲ୍ ସୁଟିଂଟା କୋରାପୁଟ ସରାଉଣ୍ଡିଂରେ ହେବ। ଡେଫିନେଟଲି ସମସ୍ତଙ୍କୁ ଏ ଫିଲ୍ମ ଭଲ ଲାଗିବ। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ପ୍ଲେ କରିଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ରା ଆଣ୍ଡ ସିମରନ କୌର। ସେ ବି ବଲିଉଡ଼ର ପ୍ଲେ ଆକ୍ଟ୍ରେସ୍, ସେ ବି ପ୍ଲେ କରିଛନ୍ତି। ଆଟ୍ the same time ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଆଶ୍ ଅଲାୱତ, ଯିଏ ବଲିଉଡ଼ରେ ବହୁତ ଫିଲ୍ମ କରିଛନ୍ତି। ଆଉ ଆମ ଓଡ଼ିଆ ଆର୍ଟିଷ୍ଟ ଯିଏ ଭଲ କଳାକାର ଫିଲ୍ମରେ ଆକ୍ଟିଂ କରିଛନ୍ତି, ଯେମିତିକି ବବି ମିଶ୍ର ଭାଇ, ଟିଲୁ ଦାଦା, ଇଲୁ ଦାଦା, ବିକାଶ ଦାସ, ରବି ମିଶ୍ର, ବହୁତ ଲୋକ ଫିଲ୍ମରେ କାମ କରିଛନ୍ତି। ନିହାତି ପ୍ରଥାରୁ ଆଜି ପୋଷ୍ଟର ରିଲିଜ୍ ହେଲା ପରେ ଆପଣ ଜାଣିପାରିବେ, ଏଇଟା ଡେଫିନେଟଲି ଅଲଗା ପ୍ରକାରର ଚେଷ୍ଟା କରୁଛୁ। ଓକେ, ଯେମିତି ରେଗୁଲାରଲି କହେ ଏଇଟା କେଉଁ ଫିଲ୍ମର କପି ନୁହଁ, ସେମିତି କିଛି ନାହିଁ। 5 ମାସ ଏବେ ଯିଏ କପି କଲେ ସେ ଲୋକଙ୍କୁ ଧରି ପକାଉଛନ୍ତି। ତ ସେଥିପାଇଁ ଆଉ ସୁଟିଂଟା ଆମେ କରୁଛୁ କୋରାପୁଟ, ସମ୍ବଲପୁର, ଦିଲ୍ଲୀ, ରାଜସ୍ଥାନ, ଏ ଚାରିଟା ଜାଗାରେ ଆମେ ପ୍ଲାନିଂ କରୁଛୁ। ନିହାତି ଟେକ୍ନିକାଲି ବି ବହୁତ ଭଲ ଲାଗିବ ଫିଲ୍ମଟା। ସୋ ନିହାତି ଭାବରେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ।
ଏଇଟା କାହାଣୀଟା କାହା ଉପରେ ଫୋକସ୍ କରୁଛନ୍ତି?
ସେ ଟ୍ରାଇବାଲ୍ ଲାଇଫ୍କୁ ନେଇକି ଆମେ ପ୍ଲାନିଂ କରୁଛୁ, ତାଙ୍କର ଜୀବନଶୈଳୀକୁ ନେଇକି ଆମେ ଫିଲ୍ମଟା କରୁଛୁ।
ଏଟା ଖାଲି ଓଡ଼ିଆ ଭାଷାରେ ନା ଡବଲ ରହୁଛି?
ଦେଖିବା ଆମ ପ୍ରୟାସ କେତେ ଦୂର ଯାଉଛି। ବହୁତ CG work କରୁଛୁ, ଭଲ ଭଲ ବଜେଟ୍ ବି ଅଛି, ପ୍ରଡ୍ୟୁସର ବି ଇଚ୍ଛା ବି ଅଛି ଭଲ ଫିଲ୍ମ ବନାଇବା ପାଇଁ। ଯଦି ହେଇପାରେ ଫ୍ୟୁଚରରେ ପ୍ୟାନ୍ ଇଣ୍ଡିଆ।